ମହଙ୍ଗା ପଡ଼ିଲା ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଥାନାରେ ହାଜର ପରେ ଅଭିଯୁକ୍ତ ଅଫିସରଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ନୂଆ ମୋଡ଼। ପିପୁଲ ଫର ସେବା ସଦସ୍ୟ ଅଭିଯୋଗ ପରେ 302ରେ ହତ୍ୟା ମାମଲା ରୁଜୁ କଲା ଜିଆରପି। ହ୍ୟାଣ୍ଡରାଇଟିଂ ମ୍ୟାଚ୍ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା ସୁଇସାଇଡ୍ ନୋଟ୍। ପତ୍ନୀ ଓ ବନ୍ଧୁଙ୍କ ଭିନ୍ନ ଭିନ୍ନ ବୟାନକୁ ନେଇ ବଢୁଛି ସସ୍ପେନ୍ସ। କାଲିଠୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। କରୋନା ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ଯୋଗୁଁ କର୍ମଚାରୀ ଅଭାବ ଦର୍ଶାଇଲେ କର୍ତ୍ତୃପକ୍ଷ, କିନ୍ତୁ ଜାରି ରହିବ ଜରୁରୀକାଳୀନ ସେବା। ସେପଟେ ଭୁବନେଶ୍ୱରରୁ ଆଜି ଆହୁରି 32 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 14, 18 ଲୋକାଲ କେସ୍। କଟକରେ ଆଜି 11 ପଜିଟିଭ ଚିହ୍ନଟ। ଏସ୍ସିବିରେ ରୋଗୀଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଆରମ୍ଭ ହେଲା ଟୋକନ ବ୍ୟବସ୍ଥା। ପାର୍କିଂରେ ଘଣ୍ଟାଏରୁ ଅଧିକ ସମୟ ରହିଲେ ଗାଡ଼ି ଚାଳକଙ୍କୁ ହେବ ଜୋରିମାନା। ସେପଟେ ସାନିଟାଇଜ ହେଲା 4 ସରକାରୀ ହସ୍ପିଟାଲ। ସିବିଏସ୍ଇ ପ୍ୟାଟର୍ନ ଆପଣାଇବ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ। କରୋନା କଟକଣା ପାଇଁ ହ୍ରାସ ହୋଇପାରେ 30%ରୁ ଅଧିକ ପାଠ୍ୟକ୍ରମ। ସେପଟେ ଅଗଷ୍ଟ 1ରୁ ଲ୍ୟାପଟପ୍, ଡେସ୍କଟପ୍ ସହ ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ପରୀକ୍ଷା ହୋଇପାରିବ ଡିପ୍ଲୋମା ଛାତ୍ରଛାତ୍ରୀ। 25 ଯାଏ ବଢ଼ିଲା ଓଜେଇ ଅନଲାଇନ୍ ଅବଧି। ଏବଂ ରାଜ୍ୟବ୍ୟାପୀ 71ତମ ବନ ମହୋତ୍ସବ ସପ୍ତାହ ପାଳିତ। ରାଜଧାନୀର ସବୁଜ ସୁନ୍ଦର ରଖିବାକୁ ଜଙ୍ଗଲ ଓ ପରିବେଶ ବିଭାଗର ସ୍ପେଶାଲ ଡ୍ରାଇଭ୍। 1 ଟଙ୍କାରେ ଭୁବନେଶ୍ୱର ବାସିନ୍ଦାଙ୍କୁ ବଣ୍ଟାଯାଉଛି ଚାରା।